ପୁରୀ ର ଅଗ୍ରଣୀ ଅନୁଷ୍ଠାନ ଦୁର୍ଗା ଚରଣ ସ୍ମୃତି ସଂସଦର ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବଡ଼ଦାଣ୍ଡରେ ଥିବା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ସଭାପତି ବିଜୟ କୁମାର ଆପଟ, ସମ୍ପାଦକ ସତ୍ୟ ନାରାୟଣ ଶତପଥୀ, ମାର୍ଗଦର୍ଶକ ବୀରେନ୍ଦ୍ର ନାରାୟଣ ଗୋଛିକାର ଓ ଶିବସୁନ୍ଦର ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ମଞ୍ଚରେ ଅତିଥି ଥିଲେ ଶାରଦା ଚରଣ ମହାନ୍ତି, ନିଖିଳ ଉତ୍କଳ ମଞ୍ଚ କର୍ମଚାରୀ ମହାସଂଘ, ପ୍ରସନ୍ନ ମିଶ୍ର ଆଇନଜୀବୀ ମଞ୍ଚାସୀନ ଥିଲେ ଓ ପୁରୀର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଓଡ଼ିଶା ନୃତ୍ୟ ଯାଦୁଖେଳ ଆଉ ନାଟକ ଡ୍ରାମା ରାମକୃଷ୍ଣ ମହାପାତ୍ର ନିର୍ଦ୍ଦେଶନା ଓ ନାଟ୍ୟକାର ଗଣେଶ୍ୱର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିଲା। ଟୁଟୁ ଉଖୁଡ଼ା, ଜିତୁ ଦାସ ମହାପାତ୍ର, କାଳୁ ଦାସ, ଦେବାଶିଷ ଦେବୀ, ବିରଞ୍ଚି ରାଜବାବର, ରଞ୍ଜିତା ଓ ପ୍ରଣାମ ବହୁତ ଭଲ ଅଭିନୟ କରିଥିଲେ। ଦିବଂଗତ ସ୍ୱର୍ଗତ ନରସିଂହ ରାୟ, ଉମା ଶିବ ଚିତ୍ତାଳୟ ପ୍ରତିଷ୍ଠାତା ଅନୁଷ୍ଠାନର ବରିଷ୍ଠ ସଭ୍ୟଙ୍କ ପୁତ୍ର ସ୍ୱର୍ଗତ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ପରିବେଷଣ କରାଯାଇଥିଲା। ଶେଷରେ ଉପସଭାପତି ଅରବିନ୍ଦ ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତେ ଜାଣିଛନ୍ତି, ସେ ଜଣେ ଉଚ୍ଚ ସମ୍ପନ୍ନ କଳାକାର।
ହେଲା ବକ୍ତାମାନେ କହିଲେ, ମୋର ଚିର ନମସ୍ୟ ଚିତ୍ତ ଭାଇନା ବି କହିକି ଗଲେ କଳା।
ଅଭିନୟ କରୁଥିବା ଆଉ ଜଣେ ଅଭିନେତା ଏ ହେଉଛନ୍ତି ସତ୍ୟପ୍ରକାଶ। ନାଟକରେ ସତ୍ୟପ୍ରକାଶ ଆପଣମାନଙ୍କ ସାମ୍ନାରେ ଆସିଗଲେ। ଆମ ଗଣନାଟ୍ୟର ନାୟକ ଯାତ୍ରା ପାର୍ଟିରେ ଆଙ୍କରିଂ କରିବା ସହ ଛୋଟ ଛୋଟ ଚରିତ୍ରରେ ଅଭିନୟ କରିଥାନ୍ତି।
ଠିକ୍ ସେଇଆ ଥିଲା, ଏଇଟା କଣ ସମ୍ଭବ ହୋଇପାରିଥାନ୍ତା?
ତମେ ବାନ୍ତି କରୁଛ କାହିଁକି? ବାନ୍ତି କରୁଛ କାହିଁକି? କଣ ହେଲା? କିଛି କହୁନ କାହିଁକି?
ମୁଁ ବିଷ ପିଇଦେଲି।
ବିଷ ପିଇଦେଇଛ? ତମେ କାହିଁକି ଏମିତି କଲ? ପଚାରୁଛି, କାହିଁକି ଏମିତି କଲ? କାହିଁକି?
ବଞ୍ଚିବାକୁ ମୋର ଆଉ ଇଚ୍ଛା ନାହିଁ କଳ୍ପନା।
ତୁମେ
ଆମ ସମସ୍ତଙ୍କର ପ୍ରିୟ ସ୍ୱପ୍ନା ନାଁରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।